ଦୁର୍ନୀତି ଅଭିଯୁକ୍ତଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ କଠୋର ଆଭିମୁଖ୍ୟ। ବରିଷ୍ଠ ଆଇଏଏସ୍ ବିନୋଦ କୁମାର ଚାକିରିରୁ ବରଖାସ୍ତ। ନକଲି ଫାର୍ମକୁ ଅନୁଗ୍ରହ କରି ପ୍ରଦାନ କରି ମଞ୍ଜୁର କରିଥିଲେ 33 କୋଟି। ଚାକିରି କାଳର 2 ବର୍ଷ ପୂର୍ବରୁ ହେଲେ ବିଦା। 36 ଘଣ୍ଟାର ଅପରେସନ। ସୁନାଖଳାରୁ ଉଦ୍ଧାର ହେଲେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଅପହୃତ ଛାତ୍ର। 30 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖିଥିଲେ ଦୁର୍ବୃତ୍ତ। 4 ଗିରଫ। ବ୍ୟବହୃତ ନମ୍ବରବିହୀନ କାର ଜବତ। ଭିଜିଲାନ୍ସ ଜାଲରେ Nuapada additional civil supply officer. କଟକରେ ରହିଛି ଦୁଇଟି ବିରାଟ ଘର ସହିତ କଲ୍ୟାଣ ମଣ୍ଡପ। 1 କୋଟି 13 ଲକ୍ଷର ଇନ୍ସୁରାନ୍ସ ପ୍ରିମିୟମ କାଗଜପତ୍ର ସହିତ ବହୁ ଅଳଙ୍କାର ଠାବ। ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଫେବୃଆରୀ 10ରେ ପ୍ରାଥମିକ, 24ରେ ଚୂଡ଼ାନ୍ତ ଲିଷ୍ଟ। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ଭୋଟର ତାଲିକାରେ ଯୋଡ଼ି ହେବ ନାହିଁ ନୂଆ ନାଁ। ଏପଟେ 107 ପୌରାଞ୍ଚଳ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। ଏବଂ ସମୀର ୱାଙ୍ଖେଡ଼କୁ ଝଟକା। ନଭି ମୁମ୍ବାଇରେ ସଦଗୁରୁ ହୋଟେଲ ଏବଂ ବାର୍ ଲାଇସେନ୍ସ ରଦ୍ଦ କଲେ ଥାନେ ଜିଲ୍ଲାପାଳ। ଲାଇସେନ୍ସ ପାଇଁ 1997ରେ ଭୁଲ ବୟସ ଦର୍ଶାଇବା ନେଇ କାର୍ଯ୍ୟାନୁଷ୍ଠାନ। ଏନ୍ସିବିର ଜୋନାଲ ଡିରେକ୍ଟର ଥିଲେ ୱାଙ୍ଖେଡ଼େ।